ଭାରତର ରାଷ୍ଟ୍ରପତିଙ୍କୁ ଆମ ନେତା ଓ ଆମ ନେତ୍ରୀମାନେ କେବେ କେତେବେଳେ ଅସମ୍ମାନ କରିନାହାନ୍ତି। ବିଜେପି ବାଲା ଯଦି ବିଚାରା କଲେ ଯଦି ଅସମ୍ମାନ ହେଉଛି, ଏଭଳି ଭାରତ ସାରାରେ ଯେଉଁମାନେ ଯୋଉ କନସେପ୍ଟ ତିଆରି କରୁଛନ୍ତି, ଶାସନରେ ରହିବେ ସେମାନେ, ବିରୋଧ ମଧ୍ୟ କରିବେ ସେମାନେ। ଇଏ ଦୁଇ ଦୁଇ ମୁଖା ହଉଛନ୍ତି। ବିରୋଧ କଲେ ସେମାନେ ବିରୋଧ କରିବେ, ଶାସନରେ ସେମାନେ ଥିବେ। ଗଣତନ୍ତ୍ରରେ ବିରୋଧୀ ଦଳକୁ ଭୂମିକା ନିର୍ବାହ କରିବା ପାଇଁ ପରମ୍ପରା ଅନୁସାରେ ସେଇଭଳି କିଛି କୁହାଇ ନ ଦେବା ଯୋଜନା ଯୋଉ କରାଯାଉଛି, ଇଏ ଗୋଟେ ଗଣତନ୍ତ୍ରରେ ଗୋଟେ ନୂଆ ଅଧ୍ୟାୟ ସେମାନେ ସୃଷ୍ଟି କରିଛନ୍ତି। ଆମର କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ କେତେବେଳେ ସମୟରେ କୌଣସି ଆଦିବାସୀଙ୍କ ପ୍ରତି ହଉ, ଭାରତର ଜନସାଧାରଣଙ୍କ ପ୍ରତି ହଉ, କେତେବେଳେ କୌଣସି ସମୟରେ ଅସମ୍ମାନ କରନ୍ତି ନାହିଁ। ବିଜେପି ବାଲା ମୁଦ୍ଦା ତାଙ୍କର ନାହିଁ, ସବୁବେଳେ କଂଗ୍ରେସକୁ ଆକ୍ଷେପ କରିବା। ଆଜି 10-12 ବର୍ଷ ହେଲେଣି ଶାସନରେ କେନ୍ଦ୍ର ଥାଇକିରି ମଧ୍ୟ ଆଜି ଓଡ଼ିଶାରେ ମଧ୍ୟ ଶାସନରେ ଅଛନ୍ତି। ବିଚାରା କହିଲେ ଅସମ୍ମାନ ନୁହେଁ। ଇଏକୁ ନେଇକିରି ତୁମ୍ବି ତୋଫାନ ଯୋଉ କରୁଛନ୍ତି, ଏଭଳି ଭାବ ବିରୋଧ କଲେ ସେମାନେ କରୁଛନ୍ତି, ସରକାର ରହିଲେ ସେମାନେ ଅଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳ ସବୁବେଳେ କଂଗ୍ରେସର ପରମ୍ପରା ରହିଛି। ଉଚ୍ଚ ଯେତେମାନେ ରହିଲେ, ରାଷ୍ଟ୍ରପତି ହଉ, ସମସ୍ତଙ୍କୁ କଂଗ୍ରେସ ସମ୍ମାନ ଦେଇ ଜାଣିଛି, ଅସମ୍ମାନ କେବେ କରିନାହାନ୍ତି। ଆମର ନେତ୍ରୀ ଯୋଉ ଥକି ପଡୁଥିଲେ, ସେ ବୋଲେ ବିଚାରା, ପୋର ଲେଡି କଲେ ବିଚାରା। ଏମାନେ ଯଦି ଅନ୍ୟ କଣ ଭାବିକରି ଯଦି ତାଙ୍କୁ ଗୋଟେ ସେମାନେ ଯଦି ଅପମାନ ହେଲା କହୁଛନ୍ତି, ବିଜେପି ବାଲା ମାନେ କଣ ବୁଝିଲେ, କଣ କହୁଛନ୍ତି? ଆମର ନେତ୍ରୀ କେବେ ଅସମ୍ମାନ କରନ୍ତି ନାହିଁ ନା ଦେଶର ଲୋକଙ୍କ ପାଇଁ ଅସମ୍ମାନ କରିନାହାନ୍ତି। ଗାନ୍ଧୀ ଫ୍ୟାମିଲି ସବୁବେଳେ ଏ ଦେଶ ସୁରକ୍ଷା ପାଇଁ, ଏ ଦେଶରେ ବିକାଶ ହେବା ପାଇଁ, ଏ ଦେଶର ଗଠନ ହେବାର ଯୋଗଦାନ ଯୋଉ ଅଛି, ଅସମ୍ମାନ କେବେ କରିନାହାନ୍ତି ଆଉ କରିବେ ନାହିଁ। ବିଜେପି ବାଲା ଯୋଉ ତାକୁ ନେଇ ଯୋଉ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ଆଉ ସେମାନେ ଯଦି ବୁଝିବେ ପୋର ଲେଡି କହିଲେ ବା ବିଚାର ମହିଳା କଲେ ଅସମ୍ମାନ, ମୁଁ ଭାବୁଛି ତାଙ୍କର ଏତିକି ଯେ ବୁଝୁଛନ୍ତି ଯେ ବିଚାରା କହିଲେ ଯଦି ଅସମ୍ମାନ ହେଉଛି ବୋଲି, ଦୁର୍ଭାଗ୍ୟଜନକ। ଏଭଳି ସେମାନେ ଶସ୍ତା ରାଜନୀତି ବିଜେପି ବାଲା ଅନ୍ତତଃ ନ କରନ୍ତୁ।